ଶ୍ରୀକୃଷ୍ଣଙ୍କ ଶେଷ ହସ।
ଶ୍ରୀକୃଷ୍ଣଙ୍କ ଶେଷ ହସ, ଶ୍ରୀକୃଷ୍ଣଙ୍କ ଶେଷ ହସ, ଶ୍ରୀକୃଷ୍ଣଙ୍କ ଶେଷ ହସ, ଶ୍ରୀକୃଷ୍ଣଙ୍କ
ଶେଷ ହସ।
ତମ ହିରୋ ଆସିଗଲେ।
କୁଆଡ଼େ ଆସୁଛ ତମେ?
ତମ ବଂଶୀ ସ୍ୱର ଶୁଣିବା ପାଇଁ।
ଆରେ ଚାଲିଯାଅ ତମେ।
କୁଆଡ଼େ ବି ଯିବିନି।
ଓ, ତମ ସହିତ ଭାଇ ଦେଖିଲା ମାନେ ମତେ ତ ଯାହା ପିଟିଏ ପିଟିଏ, ତମକୁ ବହୁତ ଯନ୍ତ୍ରଣା ଦେବେ।
ମାରିଦିଅନ୍ତୁ ମତେ। ଏତେ ଘଟଣା ପରେ ତମ ପାଇଁ ଯଦି ମତେ ମରିଯିବାକୁ ପଡେ, ତଥାପି ମୁଁ ଦୁଃଖ କରିବିନି।
ଆରାଧ୍ୟ।
ଭାବିଥିଲି ମୋ ଭାଇର ମୁଁ ଗୋଟାଏ ବୋଲି ଭଉଣୀ, ନିଜଠାରୁ ସେ ମତେ ବେଶୀ ଭଲ ପାଆନ୍ତି। ଦିନେ ମୋ କଥାରେ ସେ ରାଜି ହେଇଯାଇ ଆମ ଭଲ ପାଇବା ସେ ଗ୍ରହଣ କରିନେ ବୋଲି କେତେ ଆଶା କରିଥିଲି। ହେଲେ ନା, ତାଙ୍କ ପାଖରେ ବଂଶ ପରମ୍ପରା ଆଭିଜାତ୍ୟ ବହୁତ ବଡ଼। ସେଭଳି ଘରେ ନା ମୁଁ ଗୋଟେ ମୁହୂର୍ତ୍ତ ରହିବାକୁ ଚାହୁଁନି। ଜଗନ, ମୁଁ କବାଟ ଖୋଲିଦେଇଛି। ଚାଲ, ଯେତେ ଶୀଘ୍ର ପାରିବା ଆମେ ଘର ଛାଡ଼ି ଚାଲିଯିବା। ଆରେ ଚାଲ ଜଗନ, ଚାଲ।
କୁଆଡ଼େ ଯିବା ଆମେ?
ଯମୁନା କୂଳକୁ।
ଯମୁନା କୂଳକୁ?
କଦମ୍ବ ମୂଳକୁ।
କଦମ୍ବ ମୂଳକୁ?
ହଁ, ସେଠି ଆଉ କେହି ବି ନଥିବେ, ଥିବ ଖାଲି ତମେ ଆଉ ମୁଁ ଆଉ ଆମ ବଂଶୀ। ଚାଲ ଜଗନ, ଆମେ ଏତେ ଦୂରକୁ ଚାଲିଯିବା ଯେ ଆମ ଭାଇ ଆମକୁ ଯେତେ ଖୋଜିଲେ ବି ଆମକୁ ଆଉ କେବେ ପାଇବନି। ଚାଲ ଜଗନ, ଯେତେ ଶୀଘ୍ର ପାରିବା ଏଠୁ ଚାଲିଯିବା। ଆସ।
ନାଇଁ ଆରାଧ୍ୟ, ମୁଁ ଏଠୁ ତମ ସହିତ ଯାଇପାରିବିନି।
ଏଠୁ ନଗଲେ ସିଏ ତମକୁ ମାରିଦେବେ।
ଏଠୁ ନଗଲେ ବି ମାରିଦେବେ।